ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଶ୍ରୀଜୀଉ। ସୁନାବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସବୁ ପାପ ଧୋଇଯାଏ ବୋଲି ବିଶ୍ୱାସ ରହିଛି। ଏହି ଦିବ୍ୟ ଦର୍ଶନ ପାଇବାକୁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ହୋଇଛି। ମହଣ ମହଣ ସୁନାରେ ସଜେଇ ହୋଇଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତ ସୁନାବେଶ ଦର୍ଶନ କରିଛନ୍ତି। ପାଗ ବି ଅନୁକୂଳ ରହିଥିଲା। ଶ୍ରୀଜୀଉ ରତ୍ନଖଚିତ ସୁନାର ଅଳଙ୍କାର ପିନ୍ଧି ବଡ଼ଦାଣ୍ଡରେ ରଥାରୂଢ଼ ଅବସ୍ଥାରେ ଦର୍ଶନ ଦେଇଛନ୍ତି। ବଡ଼ଦାଣ୍ଡରେ ଶାନ୍ତିଶୃଙ୍ଖଳାର ସହ ଦର୍ଶନ ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ପୁରୀରେ ପ୍ରାୟ 12 ଲକ୍ଷ ଲୋକଙ୍କର ସମାଗମ ହୋଇଥିବା ସୂଚନା ମିଳିଛି। ତେବେ ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ। ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନଙ୍କ ତୃପ୍ତି ପାଇଁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଅଧରପଣା ନୀତି ଅନୁଷ୍ଠିତ ହେବ। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଶ୍ରୀଜୀଉ। ସୁନାବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସବୁ ପାପ ଧୋଇଯାଏ ବୋଲି ବିଶ୍ୱାସ ରହିଛି। ଏହି ଦିବ୍ୟ ଦର୍ଶନ ପାଇବାକୁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ହୋଇଛି। ମହଣ ମହଣ ସୁନାରେ ସଜେଇ ହୋଇଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତ ସୁନାବେଶ ଦର୍ଶନ କରିଛନ୍ତି। ପାଗ ବି ଅନୁକୂଳ ରହିଥିଲା। ଶ୍ରୀଜୀଉ ରତ୍ନଖଚିତ ସୁନାର ଅଳଙ୍କାର ପିନ୍ଧି ବଡ଼ଦାଣ୍ଡରେ ରଥାରୂଢ଼ ଅବସ୍ଥାରେ ଦର୍ଶନ ଦେଇଛନ୍ତି। ବଡ଼ଦାଣ୍ଡରେ ଶାନ୍ତିଶୃଙ୍ଖଳାର ସହ ଦର୍ଶନ ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ପୁରୀରେ ପ୍ରାୟ 12 ଲକ୍ଷ ଲୋକଙ୍କର ସମାଗମ ହୋଇଥିବା ସୂଚନା ମିଳିଛି। ତେବେ ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ। ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନଙ୍କ ତୃପ୍ତି ପାଇଁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଅଧରପଣା ନୀତି ଅନୁଷ୍ଠିତ ହେବ।